ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଓଡ଼ିଶାରେ ଏବେ ଗୋଟେ ନୂଆ ନିୟମ ଆରମ୍ଭ ହେଇଛି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନଥିବ, 10,000 ଟଙ୍କାର ଫାଇନ୍ ଭରା ଦିଆ, ମାନେ ଆପଣଙ୍କୁ ଦେଇତେ ପଡ଼ିବ। ପ୍ଲସ୍ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ମିଳିବନି ବା ଡିଜେଲ ଗାଡ଼ି ଥିଲେ ଡିଜେଲ ବି ମିଳିବ ନାହିଁ। ଏଇଟା ଆଗରୁ ଯଦି ମାନେ ଯେଉଁ ହେଇଥିଲା ହେଲମେଟ୍ ବେପାର, ମାନେ ହେଲମେଟ୍ ନଥିଲେ ପେଟ୍ରୋଲ ଦିଆହେବନି ବା ଡିଜେଲ ପେଟ୍ରୋଲ ଦିଆହେବନି, ସେଇଭଳିଆ ଗୋଟେ ସିଚୁଏସନ୍ ଏବେ ବି ଗୋଟେ ସମସ୍ୟା ଲୋକଙ୍କ ଆଗରେ କ୍ରିଏଟ୍ ହେଇଛି, ଯେଉଁଟାକି ନର୍ମାଲି ଲୋକ ଆମେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଗୋଟେ ବହୁତ ବେସିକ୍ କଥା, ଗଭର୍ଣ୍ଣମେଣ୍ଟ ଏଇଟା କରିଛି କ'ଣ ପାଇଁ? ଦେଖନ୍ତୁ, ପ୍ରଥମ କଥା ହେଲା ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ପଲ୍ୟୁସନ୍ ରୋକିବାକୁ ଚାହୁଁଛୁ ଆଣ୍ଡ ବହୁତ ମାନେ ବହୁତ ମାତ୍ରାରେ ଆମେ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ। କିନ୍ତୁ ସତ କଥା ଏଇଟା ହେଲା ଯେ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଏ ଯେଉଁ ଆପଣ BS4, BS6 ଗାଡ଼ି ଯେତେବେଳେ ବାହାର କଲେ, ତ ସେତେବେଳେ ପଲ୍ୟୁସନ୍ଟା ତ କହିଲେ ଯେ ଏଥିରେ ପଲ୍ୟୁସନ୍ ବେଶୀ ହେବ ନାହିଁ ବା କିଛି ଟେକ୍ନିକାଲି ଜିନିଷ ଅଛି ଯେଉଁଥିରେ ସବୁ କିଛି କଣ୍ଟ୍ରୋଲ ହେଇପାରେ। କିନ୍ତୁ ହଠାତ୍ ଏ PUC ସାର୍ଟିଫିକେଟ୍ଟା ନେବାର, ମାନେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ପାଇଁ ଆଗଭର କ'ଣ ପାଇଁ ହେଉଛନ୍ତି? କିନ୍ତୁ ଗଭର୍ଣ୍ଣମେଣ୍ଟର ମନସା କିଛି ଅଲଗା ଅଛି ଆଜ୍ଞା। ହଁ, ମାନେ ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କାର ଯେଉଁ ଫାଇନ୍ ପଡ଼ିକି ରହିଛି, ସେଇଟା କଲେକ୍ସନ୍ କରିବା ପାଇଁ ଏଇଟା ଗୋଟେ ନୂଆ ଅଭିନବ ଉପାୟ। ଯଦି ଆପଣଙ୍କର ଯଦି କିଛି ଫାଇନ୍ ଅଛି ବା ଆଗରୁ 1000 ହେଉ କି 50,000 ହେଉ, ଯଦି ଫାଇନ୍ ଥିବ, ତାହେଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିଲା ବେଳେ ଆଗେ ଫାଇନ୍ ଭର, ତାପରେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ, ନହେଲେ ମିଳିବ ନାହିଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନିୟମ ଯେଉଁ କରିଦେଲେ, ଏଇଟା ଲୋକଙ୍କୁ ରିହାତି ନୁହଁ, ଲୋକଙ୍କୁ ବହୁତ ହଇରାଣରେ ପକାଇବା ଭଳିଆ ଗୋଟେ ସିଚୁଏସନ୍ ଏବେ କ୍ରିଏଟ୍ ହେବ। ଗଭର୍ଣ୍ଣମେଣ୍ଟ ଚାହୁଁଛି ତାଙ୍କ ନିଜର ଫାଇଦା, କିନ୍ତୁ ପବ୍ଲିକର ପ୍ରପର୍ ଫାଇଦା କ'ଣ ଦେଖିବାକୁ ସେମାନେ ଚାହୁଁନାହାନ୍ତି। ସାର୍, ଖାଲି ମାନେ ପଲ୍ୟୁସନ୍ ପବ୍ଲିକ ଠାରୁ ଆଦାୟ କଲେ କେମିତି ହେବ? ପଲ୍ୟୁସନ୍ ପାଇଁ ଆପଣ ସବୁ କିଛି ତ ପବ୍ଲିକ ପାଖରୁ ନେଉଛନ୍ତି, ହେଲେ ସବୁକିଛି ପବ୍ଲିକ ପାଇଁ ଯଦି ସବୁକିଛି ମାନେ ଯେମିତି ପବ୍ଲିକ ଇମାନଦାରୀରେ ଦେବା ପାଇଁ ରାଜି ହେଉଛି, ସେଇଭଳିଆ ଗଭର୍ଣ୍ଣମେଣ୍ଟର ବି କିଛି କାମ ଅଛି ଯେ ଇମାନଦାରୀରେ ସବୁ କାମ କରିବା ଦରକାର। ଯଦି କେଉଁଠି ମାନେ ଆଜିକା ଡେଟ୍ରେ ଦେଖନ୍ତୁ, ରାସ୍ତାଘାଟ ସବୁ ମାନେ ଏତେ ମାନେ ଖରାପ ଯେ କହି ହେଉନି, ସବୁ ଜାଗାରେ ପ୍ରାୟ ସେଇଭଳି ସିଚୁଏସନ୍। ତେଣୁ ଏଇସବୁ ଜିନିଷ ବି ଟିକେ ଗଭର୍ଣ୍ଣମେଣ୍ଟ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। କାରଣ ଫାଇନ୍ ତ ସମସ୍ତେ ଦେବେ, ଫାଇନ୍ ନଦେଲେ ଭାଇ ଗାଡ଼ି ଚାଲିବ ନାହିଁ, କାହାରି ଘରେ ଗାଡ଼ି ଚାଲିବ ନାହିଁ। ତେଣୁ ଫାଇନ୍ ତ ସମସ୍ତେ ଦେବେ। କିନ୍ତୁ ଏଇ ଯେଉଁ ନୂଆ ନିୟମ ଯେ ବାଧ୍ୟତାମୂଳକ ଆପଣଙ୍କୁ ଫାଇନ୍ ଦେଇତେ ପଡ଼ିବ, ସେଇ ଜାଗାରେ କିଛିଟା ଯଦି ଗଭର୍ଣ୍ଣମେଣ୍ଟ କୋହଳ କରନ୍ତେ, ତାହେଲେ ହୁଏତ ମାନେ ପବ୍ଲିକ ଟିକେ ଇଏ ନହୁଅନ୍ତା, ମାନେ ପବ୍ଲିକ ପାଇଁ ଟିକେ ସହଜ ହୁଅନ୍ତା। ତଥାପି ଦେଖାଯାଉ, ଗଭର୍ଣ୍ଣମେଣ୍ଟ ଏখাନେ ଗୋଟେ ମାସ ଟାଇମ୍ ଦେଇଛି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ। ସମସ୍ତଙ୍କୁ କାଢ଼ି ନେବା ଦରକାର, ଆମ ଷ୍ଟେଟ୍ରେ ଯେମିତି ପଲ୍ୟୁସନ୍ ବେଶୀ ନ ହଉ। ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ, ପବ୍ଲିକକୁ ବି ଧନ୍ୟବାଦ। ଜୟ ଜଗନ୍ନାଥ।